ଭୋଟରଙ୍କ ସଂଖ୍ୟା କମୁଛି? ଭୋଟରଙ୍କ ଆଗ୍ରହ କମିଗଲା କି? ପୂର୍ବ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନରେ କେତେ ପ୍ରତିଶତ ଭୋଟରଙ୍କ ସଂଖ୍ୟା କମିଛି? ଲୋକଙ୍କ ଆଗ୍ରହ କମିଛି, ସେଥିପାଇଁ ମତଦାନ ବହୁତ କମ୍ ହେଉଛି। 2024 ଲୋକସଭା ନିର୍ବାଚନ ପାଇଁ ଦେଶରେ ୭ଟି ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ଗତକାଲି ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟର ୧୦୨ଟି ଆସନରେ ଭୋଟ ଗ୍ରହଣ ସମ୍ପୂର୍ଣ୍ଣ ହୋଇଛି। ପୂର୍ବ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନରେ ମତଦାନ ପ୍ରତିଶତ କମ୍ ରହିଛି। ଏଥର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 63% ମତଦାନ ହୋଇଛି। ତେବେ 2019ର ମତଦାନ ପ୍ରାୟ 70% ରହିଥିଲା। ସମଗ୍ର ଦେଶରେ ସର୍ବନିମ୍ନ ମତଦାନ ବିହାରରେ ଦେଖିବାକୁ ମିଳିଛି। ବିହାରରେ ମାତ୍ର 47.50% ମତଦାନ ହୋଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଭୋଟରମାନେ କାହିଁକି ମତଦାନ କେନ୍ଦ୍ରରେ ପହଞ୍ଚି ପାରିଲେନି? ଭୋଟରଙ୍କ ମଧ୍ୟରେ 2019 ଓ 2014ର ଉତ୍ସାହ ଏଥର ଦେଖିବାକୁ ମିଳିଲାନି। ଏହା ବିଜେପି ପାଇଁ ଚିନ୍ତା ବଢ଼ାଇପାରେ, କାରଣ ଜାତୀୟ ରାଜନୀତିରେ ମୋଦି ଯୁଗ ଆସିବା ପରେ ଭୋଟ ପ୍ରତିଶତ କ୍ରମାଗତ ଭାବେ ବଢ଼ି ଚାଲିଥିଲା। 2014 ଓ 2019ରେ ଭୋଟ ପ୍ରତିଶତ ଭଲ ରହିଥିଲା। ତେବେ ଚଳିତ ନିର୍ବାଚନରେ ବିଜେପି ନିଜ ପାଇଁ ମିଶନ 370ର ଟାର୍ଗେଟ ରଖିଛି। ଦଳ ସହଜରେ ଏହି ଲକ୍ଷ୍ୟରେ ପହଞ୍ଚିବ ବୋଲି ବିଜେପି ପକ୍ଷରୁ ବାରମ୍ବାର ଦାବି ହେଉଛି। ତେବେ ଭୋଟ ପ୍ରତିଶତ ହ୍ରାସ ପାଇବା ପରେ ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଛନ୍ତି ଯେ ବିଜେପି ନେତାଙ୍କ ଭଳି ବିଜେପି ଭୋଟରମାନେ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହୋଇଛନ୍ତି କି? ବିଜେପି ଭୋଟରମାନେ ମତଦାନ କେନ୍ଦ୍ରରେ ପହଞ୍ଚି ନଥିଲେ କି? ତେବେ କେଉଁ ଅଞ୍ଚଳରେ ଭୋଟରଙ୍କ ସଂଖ୍ୟା ଅଧିକ ଏବଂ କେଉଁ ଅଞ୍ଚଳରେ କମ୍ ମତଦାନ ହୋଇଛି, ସେ ନେଇ କୌଣସି ବିସ୍ତୃତ ତଥ୍ୟ ସାମ୍ନାକୁ ଆସିନି। ବିଜେପିର ସ୍ଥିତି ସୁଦୃଢ଼ ଥିବା ରାଜ୍ୟ ୟୁପି, ବିହାର, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି ଏଥର ଚମକପ୍ରଦ ସଫଳତା ହାସଲ କରିବ ବୋଲି ଲକ୍ଷ୍ୟ ରଖିଛି। ଏହି ରାଜ୍ୟଗୁଡ଼ିକରେ ଭଲ ପ୍ରଦର୍ଶନ କରି 2014 ଏବଂ 2019ର ପ୍ରଦର୍ଶନକୁ ଦୋହରାଇଲେ ହିଁ ଏହା ନିଜ ମିଶନରେ ସଫଳ ହୋଇପାରିବ। ତେବେ ମତଦାନ ପ୍ରତିଶତରେ ବଡ଼ ଧରଣର ହ୍ରାସ ପରେ ବିଜେପି ନେତୃତ୍ୱଙ୍କ ସମସ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଏହି ନିର୍ବାଚନରେ ବିଜେପି ମିଶନ ଦକ୍ଷିଣକୁ ନେଇ ବେଶ୍ ସକ୍ରିୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ରାଜ୍ୟଗୁଡ଼ିକରେ ଲଗାତାର ସଭା, ରୋଡ୍ ଶୋ କରୁଛନ୍ତି। 370 ଟାର୍ଗେଟ ହାସଲ କରିବାକୁ ହେଲେ ବିଜେପିକୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ମଧ୍ୟ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ରାଜସ୍ଥାନ, ୟୁପି, ମଧ୍ୟପ୍ରଦେଶ, ବିହାର ଭଳି ରାଜ୍ୟରେ ବିଜେପି ଯେଉଁଭଳି ଲହର ସୃଷ୍ଟି କରିବାରେ ସକ୍ଷମ ହେଉଛି, ମିଶନ ସାଉଥ୍ କ୍ଷେତ୍ରରେ ତାହା ସମ୍ଭବ ହେଉନାହିଁ। ବିହାରରେ ଗତ ଲୋକସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 53% ମତଦାନ ହୋଇଥିବା ବେଳେ ଚଳିତ ନିର୍ବାଚନରେ ପ୍ରାୟ 47% ମତଦାନ ହୋଇଛି। ଉତ୍ତରପ୍ରଦେଶରେ ଏହି ପର୍ଯ୍ୟାୟରେ ଯେଉଁ ଆସନଗୁଡ଼ିକରେ ମତଦାନ ହୋଇଥିଲା, ସେଠାରେ ଗତ ନିର୍ବାଚନରେ ପ୍ରାୟ 76% ମତଦାନ ହୋଇଥିଲା। ଏଥର ସେଠାରେ 57% ମତଦାନ ହୋଇଛି। ମଧ୍ୟପ୍ରଦେଶରେ ଗତ ନିର୍ବାଚନରେ 75% ମତଦାନ ହୋଇଥିବା ବେଳେ ଚଳିତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ମାତ୍ର 63% ମତଦାନ ହୋଇଛି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today Prasa Exotica deodorant body spray. Be royal. For distributorship, call 9938886725.